ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଭ୍ଲଗ୍ଟି ଆରମ୍ଭ ହେବ ବାବୁ ଘରୁ। ତ ସେପଟେ ତାଙ୍କର ତ ମାଛ ଫାଛ ଧରିଛନ୍ତି, ଆଉ ତାପରେ ସବୁ ତାଙ୍କର ଦେଖେଇବୁ। ସେପଟେ ଘର ଫର, ତାଙ୍କର ଗୋଟେ ନୂଆ ଘର ଅଛି, ସେପଟେ ପୁରୁଣା ଘର ବି ଅଛି। ତ ତାଙ୍କ ଘରୁ ଆଜି, ବାବୁ ଘରୁ ଆଜି ଭ୍ଲଗ୍ଟା ଷ୍ଟାର୍ଟ ହେବ। ଆପଣ ସମସ୍ତେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଚାଲି ଆସିଛି ଟିକେ ବାବୁ ଘରକୁ ଏଇଠି। ଆଉ ବାବୁ ତା ମା କ'ଣ ନଈକୁ ଯାଇଥିଲା ମାଛ ଧରିବା ପାଇଁ ନା କ'ଣ, ସେଠି ଗୋଟେ ବଡ଼ ଆମର ଏଇ ଯେଉଁ ଇଏ ଯେଉଁ ତାଉଡ଼ିଠୁ ତା ବଡ଼ ହେବ, ପାଖାପାଖି 2 କେଜି ହେଇଯିବ ମାଛଟା, ସେ ଧରିଛନ୍ତି ନଈରୁ। ଦେଖିବା ତ ଚାଲନ୍ତୁ, ମୁଁ ଦେଖେଇବି ସେ ଜାଗାଟା। ଏଇ ଜାଗାରୁ ସେ ଧରିଥିଲେ। ତ ଦେଖିପାରୁଥିବେ ଯେଉଁ ନଈଟା ଦେଖାଯାଉଛି ଆପଣଙ୍କର, ଏଇ ନଈରୁ ସେ ବଡ଼ ମାଛଟା ଧରିଛନ୍ତି ସେ ଖୁଡ଼ି। ଏଇଟା ହେଉଛି ବାବୁ ଘର ଗଡ଼ିଆ, ସେପଟେ ତାଙ୍କର ଘର। ତ ତାଙ୍କ ଘରକୁ ଲାଗିକି ଏ ନଈଟା ହେଇଛି। ତ ଏଇ ପାଖରୁ ଧରିଛନ୍ତି ସେ ବଡ଼ ମାଛଟା, ଦେଖିବା କେତେ ବଡ଼। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଦେଖେଇବି ଆପଣମାନେ ସମସ୍ତଙ୍କୁ ବଡ଼ ମାଛଟା। ତ ସାଙ୍ଗମାନେ, ଫାଇନାଲି ଆସିଗଲେ ସେଇଠିକି। ଦେଖିପାରୁଥିବେ କେତେ ବଡ଼ ମାଛଟା।
1 টাকা নেহা, 8 টাকা নেহা, তা କୋଉଠୁ କମ କରିଦେ।
ଦେଖିପାରୁଥିବେ।
7 টাকা আর କାଇଖଣା ବୁଝ ଦିନେ ବଳେ କମ କରେ।
ବଡ଼ ମାଛଟା, ଟେଷ୍ଟ ପୁରା ବହୁତ ଭଲ ଲାଗିବ। ଦେଖିପାରୁଥିବେ ବାବୁ ବର୍ତ୍ତମାନ ଏଇଠି ପାଖରେ ଠିଆ ହେଇଛି ଆଜି। ଏଇଟା ପୁରା ଟେଷ୍ଟ ପୁରା ଭଲ ଲାଗିବ ନା ଏଇଟା?
ଟେଷ୍ଟଟା ତ ଆଜି ଆସୁଛି, ଏବେ ଆସିଲା।
ତ ଏବେ ଯେହେତୁ ଫ୍ରେଶ୍ ଧରା ହେଇଛି ନଈରୁ, ନିହାତି ପୁରା ଭଲ ଲାଗିବ ଆଉ ନା। ଏଇଟା ତାଉଡ଼ି ଉପରେ ସେ ମାଛଟା ଦେଖିପାରୁଥିବେ।
ଏଟା ଆଇଁଚ।
ଆଞ୍ଜି ମାଛ ୟାକୁ କୁହା ହୁଏ। ତ ୟାର ଟେଷ୍ଟ ପୁରା ବହୁତ ହି ଭଲ ରହିବ। ବାବୁ, 2 କେଜି ହେଇଯିବ ନା? ନା, 1 କେଜି, 1.5 କେଜି ଭିତରେ ହେବ ନା? ଆଉ ଦେଖି, ଆଜି ଖଟା ହେବ ନା ଝୋଳ ହେବ ବାବୁ?
ଦେଖିବା, ଏବେ ତ ମୁଁ ଅଛି, ରୋଷେଇ କରିବି ଏବେ ପୁରା ବାଗେଇକି ଆଉ।
ହଁ, ବାବୁ ତାହେଲେ ରୋଷେଇ କରି। ହଉ, ଠିକ୍ ଅଛି, ତାହେଲେ ରୋଷେଇ କରି। ହଉ। ତ ସାଙ୍ଗମାନେ, ଆପଣମାନେ ସମସ୍ତଙ୍କୁ ଆଉ ବାବୁ ଟିକେ ଡାକ, ତାହେଲେ ସମସ୍ତେ ଆସିକି ଖାଇବେ। ଏତେ ବଡ଼ ମାଛ ଧରା ହେଇଛି।
ସାଙ୍ଗମାନେ ସମସ୍ତେ ଯିଏ ବି ଶୁଣୁଛନ୍ତି, ସମସ୍ତେ ଆସନ୍ତୁ ଆଉ ଆମ ଘରେ ଖାଇକି ଯାଆନ୍ତୁ।
ତ ବାବୁ ବହୁତ ହି ଭଲ ରୋଷେଇ କରେ ସେ। ତ ଆଜି ନିହାତି ଭଲ ରୋଷେଇ କରିବେ ସେ। ତ ଆପଣମାନେ ସମସ୍ତେ ଆସନ୍ତୁ, ଖାଇକି ଯିବେ। ମାଛ କାଟିବା ଷ୍ଟାର୍ଟ ହେଇଗଲା। ବାବୁ ବର୍ତ୍ତମାନ ମାଛ କାଟୁଛି ବସିକି। ଆଉ ଆଜି ବାବୁ ଘରୁ ଭ୍ଲଗ୍ଟା ହେବ, ବଡ଼ ମାନେ ବଡ଼ ମାଛ ଝୋଳ ହେବ ଆଉ ନା। ସେପଟେ ହାଣ୍ଡିରେ ଭାଇ ଭାତ ବସିଛି। ବାବୁ, ତ ଆଗରୁ କାଟିଥିଲୁ ନା ବଡ଼ ମାଛ କେବେ?
ନା।
ଏଁ?
କାଟିନା, ଆଜି ଷ୍ଟାର୍ଟ।
ଆଜି ଫାଷ୍ଟ?
ହଁ, ଫାଷ୍ଟ।
ନା, ମୁଁ ପୁରା ବଡ଼ ମାଛ କେବେ କାଟିନି। ରୋଷେଇ ତ ଅଲଗା କଥା, ମାଛ ଏତେ କାଟି ଆସେନି ନା। ଏଇଟା ଟିକେ ଗୋଟେ ମାନେ ଚଉଡ଼ା ବାଲା ହେଇଥିଲେ ଟିକେ ଇଏ ହେଇଥାନ୍ତା, କ'ଣ କହନା, ଦୁଇ ପଟ ସେ ଇଏ କାଟିଥାନ୍ତା ନା। ଗୋଟେ ପାରି ହେଲେ ହେଇଯିବ ବୋଧେ। ବାବୁ, ଆଉ କ'ଣ କହ?
କଣ କହିବି, ତୁ କହ ଯାହା କହୁଛୁ।
ଯା, ତୁ ତ ବାବୁ ତ ଖାଇପାରିବୁନି କେନେ କହ ତ? ତୋ ଦାନ୍ତ ଟିକେ ଅଛି ନା ପ୍ରୋବ୍ଲେମ୍।
ଦାନ୍ତ ନାହିଁ।
ହୁଁ, ତୁ କିନ୍ତୁ କାଟିକି ଭଲସେ ଇଏ କରିଦେ, ତୁ ଖାଇପାରିବୁନି ଆଉ।
ଦେଶୀ ଉପାୟରେ ମାଛ କଟା ଚାଲିଛି।
ହୁଁ, ତ ଆଜି ରୋଷେଇଟା କ'ଣ ହବ ବାବୁ?
ସେଟା ହବ, କ'ଣ ହବ, ମାଛ
ମାନେ ସୋରିଷ ପକେଇ ବେସର କରିବୁ ନା ଝୋଳ କରିବୁ ନା ଖଟା ନା କ'ଣ ଆମ୍ବୁଲ ଦେଇ କ'ଣ କରିବୁ? ଖଟା ହେବ। ତ ସେପଟେ ସାଙ୍ଗମାନେ ଭାତ ହାଣ୍ଡି ବସେଇଛି। ଏ ମାଛ କାଟିତେ କାଟିତେ ସେପଟେ ଭାତଟା ବି ହେଇଯିବ। ତାପରେ ଏପଟେ ବାବୁ ରୋଷେଇ କରିବ କିଏ ତୁ?
ନା।
ଆଉ?
ରୋଷେଇ କରିବେନି। କାଟିବ ତ?
ହଁ, ସେଇଠୁ ଦେଖିକି କାଟ। ଆଉ ଏପଟେ ବାବୁ ଝିଅ ଉଠି ପଡ଼ିଲାଣି ସେ। ଏଇ, କ'ଣ ତ ନିଦ ଭାଙ୍ଗିଗଲା? ହଁ, ଏଇ।
କ'ଣ ପେଟ ଭିତରେ?
କ'ଣଟା ଏଇ କିସ ଏଇ ହେଁ କୋଉଟା?
ତେଲ ହେଇଛି ଭିତରେ।
ହେଁ?
ତେଲ।
ବାପା ମାଛ କାଟୁଛୁ ନା? ଏଁ ଏଇ ଆମ ଘରକୁ ଯିବୁ? ହୁଁ ହୁଁ କିସ ବେ? ଏଇ, ଆମ ଘରକୁ ଯିବୁ? ହଁ, ସେ ଅନଉଛି ସିଆଡ଼େ ଭଲସେ। ଏ ତ ବସ୍ କରିବା ହବେନି ନା ଏବେ? ଏ ନା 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 ନାଇଁ ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ହାଇ ହାଇ ହାଇ, ସେଠି ଦେଖ, ସେଠି ଦେଖ।
ମାଛ, ମାଛ।
ଏପଟେ ବାବୁ ଝିଅ ବସିଛି, ସେପଟେ ବାବୁ ମାଛ କାଟୁଛି। ଆଉ କିଛି ଦେଖ ଦେଖ, ତୋ ବାପା କେମିତି ମାଛ କାଟୁଛି ଦେଖ, ବୁଝିଲୁ? ଏ ନା କିସ ବାବୁ? ଏ
ନା ହଉଛି।
ନା ନା
ନା ନାହିଁ।
ଏଇ ଖୁସି। ହଁ, ଭଲ ନାଁଟା ଖୁସି। ହଁ, ତା ନାଁ ଖୁସି। ହୁଁ ହୁଁ ହଉ ହଉ।
ଏତିକି ତ।
ହୁଁ, ହଁ, ଆରାମସେ ହେଇଯିବ ନା। ପାଗଟା ମେଘ ଉଠଉଛି, ବର୍ଷା ସହିତ ହଉନି, ବର୍ଷା ହଉନି ନା? ପିଳି ପିଳିଆ କ'ଣ ପାଗଟା କରିଛି।
ତେଲଟା।
ନେ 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 ନେ।
ପିତ୍ତ ଦେଖ।
ହୁଁ ହୁଁ ଭିତରେ ଦେଖେଇକି ଆଡ଼େ।
ଇଏଟା କୁଙ୍କୁଡ଼ାଟା ଥାଏନି ନା?
ହୁଁ।
ସେଇଟା।
କୋଉଟା?
ଥାଏ ନା ସେ ଇଏ।
ହଁ।
କଲିଜା।
ହଁ, ସମସ୍ତଙ୍କର କଲିଜା ଅଛି ନା? ସମସ୍ତଙ୍କର ପିତ୍ତ, ସମସ୍ତଙ୍କର କଲିଜା ଅଛି। ଆଉ
ତା ଇଏଟା ଖାଇବା।
ହୁଁ।
କାଠିଟା ଦେଖି ସୁଶାନ୍ତ, ଉଠା।
ତ ବର୍ତ୍ତମାନ ମାଛ କାଟିବା ସରିଗଲା।
ଉଠା ଉଠା।
ଟିକେ ଟିକେ ଟିକେ।
ଲାଉଡ ସ୍ପିକର ଦେ। ହ୍ୟାଲୋ। ହଁ ହଁ ନା।
ତ ସାଙ୍ଗମାନେ, ପୁଣି ଆଉଥରେ ମୁଁ ଆପଣଙ୍କୁ ଦେଖାଉଛି, ସେ ଯେଉଁ ନଈ ସେପଟେ ରହୁଛି, ଏପଟେ ତାଙ୍କର ହେଉଛି ଗଡ଼ିଆ ସାଇଡ଼୍ଟା, ସେପଟେ ତାଙ୍କ ନଈ ବା ନଈ କଡ଼କୁ ଲାଗି ତାଙ୍କର ଏ ଘରଟା। ଏପଟେ ଦେଖିପାରୁଥିବେ, ଏଇଠି ତାଙ୍କ ନୂଆ ଘର ହେଇଛି। ସେପଟେ ଗୋଟେ ପୁରୁଣା ଘର, ସେଥିରେ ତାଙ୍କର ଏବେ ରହୁଛନ୍ତି। ରୋଷେଇବାସ ସବୁ ବୋଧେ ଏଥିରେ ମାନେ ଖିଆଖୁଇ, ହଁ, ଖିଆଖୁଇ ସବୁ ନା ଖିଆଖୁଇ କରୁନାହାନ୍ତି ବୋଧେ, ଖାଲି ସେମିତି ମାନେ ଶୋଉଛନ୍ତି। ବାକି ସେପଟେ ରୋଷେଇ ଖିଆ ଦିଆ ହେଉଛି ସବୁ ତାଙ୍କର। ଏପଟେ ଜାଗା ଟିକେ ଏତିକ ଦେଖିପାରୁଥିବେ। ବାବୁ, ଏ ଗଡ଼ିଆରେ ମାଛ ଅଛି ନା ଏବେ? ଏଁ, କି ମାଛ ଅଛି? ତ ବର୍ତ୍ତମାନ ଏଠି ବାବୁ ବର୍ତ୍ତମାନ ମାଛ ଧୋଇତେ ନେଇ ପଳେଇ ଆସିଛି ଏଠି। ପୁରା ପୁରା ଫ୍ରେଶ୍ କରିକି ବାବୁ ପୁରା ଧୋଇ ଦେଇଛି, ଦେଖିପାରୁଥିବେ ପୁରା।
ମସ୍ତ ହେଇଛି। ହେଁ ବାବୁ, କି ମାଛ ଅଛି ଏଥିରେ? ଇଏ ପୋହଳା ମାଛ ଛାଡ଼ିଛୁ ନା କ'ଣ?
ପୋହଳା ମାଛ ନା।
ଆଉ ଖାଲି ଦେଶୀ ମାଛ?
ଦେଶୀ ମାଛ।
ଦେଶୀ ମାନେ କ'ଣ ଆମର ଇଏ ଗଡ଼ିଶ, ଚେଙ୍ଗ, ମାଗୁର, ଶିଙ୍ଗି?
ନିହାତି 20-30 କିଲୋ ବାସ୍।
ହେଁ।
ସେଇଗୁଡ଼ା।
ହଁ ନା?
ହଁ।
ଆଉ ପୋହଳା ମାଛ ଛାଡ଼ିଲୁଣି କିଛି?
ପୋହଳା ମାଛ
ଛାଡ଼ିଥାନ୍ତୁ ନା କିଛି ଆଉ।
ମାଛଟା ଦେଖ, ପୁରା ତାଜା ତାଜା।
ବହୁତ ବହୁତ ଫ୍ରେଶ୍ ଅଛି, ପୁରା କ୍ୱାଲିଟି। ଯିଏ ବି ଭିଡ଼ିଓ ଦେଖିବେ, ତାଙ୍କ ପାଟିରୁ ପୁରା ଜିଭରୁ ଲାଳ ବୋହିକି ଆସିବ। ଏତେ ଭଲ ମାଛ, ପୁରା ଫ୍ରେଶ୍ ମାଛ। କାହିଁକିନା ଯଦି ସାଙ୍ଗମାନେ ମାଛ ଆପଣ କିଣିବେ ମାର୍କେଟରୁ, ପାଖାପାଖି 300ରୁ 400 ଟଙ୍କା ଭିତରେ ମାଛର ପ୍ରାଇସ୍ ଆସିଯିବ। ତ ସାଙ୍ଗମାନେ ଦେଖିପାରୁଥିବେ, ତାଙ୍କର ଏଇ ଘରଟା ପ୍ଲାଷ୍ଟର ହେଇନି ସେମିତି କିଛି, ଗୋଟେ ରୁମ୍ ଖାଲି ହେଇଛି। ବାବୁ ଝିଅ ଏଠି ଶୋଇଛି ପୁଣି। ହଁ, ଖାଉଛୁ। ଏପଟେ ତାଙ୍କର ତିନିଟା ରୁମ୍ କରିଛନ୍ତି, ଏପଟେ ଗୋଟେ, ସେପଟେ ଗୋଟେ, ଏଇଠି ଗୋଟେ, ତିନିଟା ରୁମ୍। ଏଇଟା ଗୋଟେ ଡାଇନିଂ ହଲ୍। ଆଉ ସେପଟେ ଏପଟେ ତାଙ୍କର ଏଇଟା ହେଉଛି ପୁରୁଣା ଘର। ଏପଟେ ବାଲି ଫାଲି ବୋହିକି ରଖିଛନ୍ତି। କ'ଣ ଛାଇକୁ ଦେଲୁ ନା କ'ଣ? ଗୋଟେ ଗୁହାଳ ଘର। ଏଠି ବାବୁର ଏଠି ନଡ଼ିଆ ଗଛ ଅଛି। ଆମର ତ ନଡ଼ିଆ ଗଛ ନାହିଁ, ତାଙ୍କ ଦୁଇ ତିନିଟା ନଡ଼ିଆ ଗଛ ଅଛି, ନଡ଼ିଆ ଭଲ ହୁଏ। ଏଠି ଚଉରା। ହୁଁ।
ଏଇଟା ଆଉ ଏଇଟାରେ ନଡ଼ିଆ ଭଲ।
ଭଲ ହୁଏ ନା? ହଁ, ସେଥିରେ କିଛି ବି ତ ହେଇଛି ନା? ହଁ, ଆମର ତ ନଡ଼ିଆ ନାହିଁ, ଯାହା କିଣିକି ଖାଇଲେ ଖାଇଲେ, ନହେଲେ ନାହିଁ। ଆଉ ଆମର ନଡ଼ିଆ ଗଛ ହଉନି ପରା ଘରେ, ଆଉ ଯାହା ହଉ ନ ହଉ। ତ ତାଙ୍କର ବାଲି ପଡ଼ିଛି ଏଠି, ଘର କାମ ତାଙ୍କର ଚାଲିବ। ପୁଣି ଏ ଯେଉଁ ପୁରୁଣା ଘର ଦେଖୁଛନ୍ତି, ସେ ପୁରୁଣା ଘରଟା ଭାଙ୍ଗି ପୁଣି ଏପଟେ ବୋରିଂ କରିକି ପୁଣି
ଏପଟେ ଇଏଟା ବି ଦେଖେଇଦେ, ଏଠି ଗୋଟେ ହଂସ ଅଛି।
ଘର ହବ। କ'ଣ? ଆରେ ହଂସ ରଖିଛୁ?
ହୁଁ, ଗେଡେଇ ଛାଡ଼ିନ।
ଦେଖିପାରିଲେ, ଏଇଟା ହେଉଛି ତାଙ୍କର ଫ୍ରଣ୍ଟ ସାଇଡ଼୍ ଘରଟା।
ଗେଡେଇ ଛାଡ଼ି ଦେଇଥିଲି।
ତ ଏପଟେ ହଂସ ପୁଣି ରଖିଛନ୍ତି, ଦେଖିପାରୁଥିବେ। କେଇଠି ଥିଲା, କେତେରେ କିଣିକି ଆଣିଛୁ?
ଏଇଟା ଛୁଆ ବେଳୁ ଆଣା।
ଆହୁରି କଟି କଟି ଥିଲା ନା?
ଯେ କେତେ ସୁନ୍ଦର ଧରିଥା।
ମାନେ ମେଲ୍ ଗୋଟେ, ଫିମେଲ୍ ଗୋଟେ। ହୁଁ, କୋଉଠୁ ନେଇଯିବୁ ପୁଣି ଛାଡ଼ିଦେ। ଆଚ୍ଛା, ବାବୁ ତାକୁ ନେଇକି ଯାଉଛି ବର୍ତ୍ତମାନ ଗଡ଼ିଆରେ ଛାଡ଼ିବ। ନାଇଁ, ଏ ତ ଗଡ଼ିଆରେ ପ୍ରାୟ ମ୍ୟାକ୍ସିମମ୍ ରୁହେ ନା ଏଗୁଡ଼ା ଟାଇମ୍। ରାତିଟା କେବଳ ଛାଡ଼ିଦେଲେ ପ୍ରାୟ ଦିନ ବେଳାଟା ଟିକେ ଦେଖା ପଡ଼େ ବାବୁ। ବାକି ଦିନ ବେଳାଟା ସବୁ ତୋର ଗଡ଼ିଆରେ ଏମାନେ ରହିବେ, ଆଉ ସବୁ ଗେଣ୍ଡା ଫେଣ୍ଡା ସବୁ ଖାଇବେ ନା।
ରହ ରହ ରହ, ପୁଣି ଚାଲ।
ଆଉ ଟିକେ ରହିଯା ନା, ଛାଣିଆ ହେଉଛି।
ଛାଡ଼ିବା ଦିନ।
ଦୌଡ଼ିକି ପଳେଇବ। ହଁ, ଜାଣିଛି, ସେ ଜାଣିଛି, ସେ ଜାଣିଛି ନା, ସେ ପାଣିରେ ରହିବା ଲୋକ।
ସିଷ୍ଟମ ଟିକେ କାଦୁଅ ଗୁଡ଼ା ଖାଇଯାଇଛି।
ବାବୁ ବଡ଼ ହେଲେ କ'ଣ ମାନେ ଉଦ୍ଦେଶ୍ୟ କ'ଣ ରହିଛି? ଅଣ୍ଡା ବିକିବୁ ନା ଖାଇବୁ, ଘରେ ଖାଇବା ପାଇଁ? ବାବୁ ଘରେ ଆଗରୁ କୁକୁଡ଼ା ବି ରଖୁଥିଲା ବହୁତ। ଆଉ ତୋ ବାବୁ ରଖୁନା ଏବେ କୁକୁଡ଼ା?
ନା।
କାଇଁ, କୁକୁଡ଼ା ମରିଗଲା ବୋଲି ନା କ'ଣ? ସେ ତାଙ୍କର ଥରେ ଦୁଇଟା ବ୍ରଏଲର ନା କ'ଣ ଆଣିକି ରଖିଥିଲେ ନା? ସେ ବାବୁ ଯେତେବେଳେ ବାହାଘର ହେଇଥିଲା, ବାବୁର ବାହାଘର ସମୟରେ ସେ ତାଙ୍କୁ କ'ଣ ହେଲା ନା, କୁକୁର ତାକୁ ଟାଣିକି ନେଇ ପଳେଇଲା ନା। ହୁଁ, ସେ ପଳେଇବ। ଏ ହଂସ ପାଣିରେ ସେ ଖେଳିବ, ବହୁତ ସୁନ୍ଦର ଲାଗେ।
ହଂସ ଦେଖିତେ ମିଳିବ।
ହୁଁ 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 ନା, ଆମର ଏପଟେ ଏତେ ନାହିଁ, ପ୍ରାୟ ଅଲଗା ଜାଗା ଆଡ଼େ ରଖିଛନ୍ତି ସବୁ ଲୋକ।
ଆମ ଗାଁରେ ନାହିଁ।
ଆମ ଗାଁ ଏପଟେ ନାହିଁ କାହିଁ ହଂସ, ସବୁ ସେଇ ଦେଶୀ କୁକୁଡ଼ା। ଆଉ ନହେଲେ ହଂସ ରଖିବାର କାହିଁ ମୋର ଏତେ ଦେଖିତେ ପାଏନି କେବେ ବି। ବହୁତ ନରମ ନା?
ପୁରା।
ମାନେ ଏଗୁଡ଼ା ଆଉ ମାନେ ତାହେଲେ ଏଗୁଡ଼ା ଆହୁରି କେତେ ବଡ଼ ବଡ଼ ହବ ଦେଖ।
ଆହୁରି ବଡ଼।
ନା?
ହଁ, ଏବେ ତ ଛୁଆ ପୁରା ଏତିକି ଛୁଆ ଗୁଡ଼ା ଥିଲା ନେଇ
କେତେ ଛୁଆ ପୁରା କଟି କଟି।
ଛୋଟିଆ ଛୋଟିଆ, ହଁ, ଏଇ କୁକୁଡ଼ା ଛୁଆ ଭଳିଆ।
ହୁଁ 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 ଆଚ୍ଛା, ଏବେ କେତେ ମାସର ହେଇଛି ବାବୁ?
ଏବେ ମାସ ମାନେ ଦେଢ଼ ମାସ ହେଇଯିବ।
ଦେଢ଼ ମାସର? ଦେଢ଼ ମାସର ଏତେ ଭଲ ତ ଗ୍ରୋଥ୍ ହେଇଛି। ଆଚ୍ଛା, କ'ଣ ଦେଉଛୁ ଖାଇବା ପାଇଁ? ଦାନା ଫାନା କ'ଣ ଦେଉଛୁ ନା ଏମିତି ନର୍ମାଲି ଭାତ?
ଦାନା ନୁହେଁ, ଗେଣ୍ଡି ଦିଆହଉଛି, ଭାତ ଦିଆହଉଛି, ଧାନ ଦିଆହଉଛି ଆଉ।
ହଁ ନା। ଆଚ୍ଛା ବାବୁ, ଏଇ ପ୍ରଜାତିର ଗୋଟେ ବିଲରେ ବି ହୁଏ ନା ଗୋଟେ ବିଲରେ? ଏଠି ଛୋଟ ଗୋଟେ ଏଇ ଜାତିଆ ଗୋଟେ ଅଛି ଗୋଟେ।
ସେଟା ଉଡ଼ା ବାଲା। ଉଡ଼ିଯାଏ ଆସିବ।
ହୁଁ, ଏ କ'ଣ ଉଡ଼ିବନି କି? ଏ ବି ଉଡ଼ିବ ନା, ପକ୍ଷୀ ଜାତୀୟ ଯେତେ ସବୁ ଉଡ଼ିବେ। ଏ ବି ଉଡ଼ିକି ପଳେଇବ ବହୁତ ବାଟ, ଜଣାପଡ଼ୁନି।
ହଁ, ବୁଡ଼େଇକି ଖାଉଛି।
ହୁଁ, ମୁହଁ ସେ ମଝିକୁ ଗଲେ ଦେଖିବ ପୁରା ବୁଡ଼ି ପଡ଼େ, ପୁରା ବୁଡ଼ିକି ଯାଇକି ଅଣ୍ଡାଳିକି ଆସିକି ପୁଣି ଉପରେ ଖାଉଥିବ ପାଣି କୋଉଠି ଭଳିଆ।
ସାଇଡ୍ ଗଲା, ଲାଗିଗଲା।
ହୁଁ ହୁଁ ସେ ମଝିକୁ ଯାଉନି କେନେ?
ମଝିକୁ ଯିବନି।
ହଁ?
ସେ ଖାଲି ସାଇଡ୍ ସାଇଡ୍ ଖାଏ, ମଝିରେ କ'ଣ ଅଛି? ଗେଣ୍ଡି ଖାଇପାରିବେନି ମଝିରେ।
ନା, ଏ କଟି କଟି କୁକୁଡ଼ା ବୋଲି ନା ସେ ମଝିକୁ ଯାଉନି।
ସେମାନେ ସେ ଖେଳନ୍ତି।
ସେ ମଝିକୁ ଯାଉନି, ସେ ବଡ଼ ହେଇଗଲା ପରେ ସେ ମଝିକୁ ଯିବ ହେଲା।
ଏବେ
ବାବୁ ତ ଗୋଡ଼ ହାତ ଧୋଇ ପକେଇଲା। ବାବୁ, ଆଉ କ'ଣ କହ?
ଭାଇ ସାଙ୍ଗମାନେ, ଆମ ଭିଡ଼ିଓକୁ ସେୟାର କର, ଲାଇକ୍ କର ଆଉ ସବସ୍କ୍ରାଇବ୍ କରନ୍ତୁ।
ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖିବୁ, ପୁଣି ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓ ସହିତ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗୁଛି। ତ ସାଙ୍ଗମାନେ, ରହୁଛି, ପୁଣି ଦେଖା ହେବା ଗୋଟେ ଫ୍ରେଶ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ।